ନମସ୍କାର। ମାଇକ୍ଟିଏ ଧରି ଗୁଣୁଗୁଣୁ ହେବାକୁ କାହାକୁ ଅବା ଭଲ ନ ଲାଗେ? ଆଉ ଷ୍ଟେଜ୍ ଉପର କଥା ପୁରାପୁରି ନିଆରା। ଏ ଯେମିତିକି ବିଭିନ୍ନ ସମୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ କଳାକାରମାନେ, ବକ୍ତାମାନେ, ବୁଦ୍ଧିଜୀବୀମାନେ ମାଇକ୍ ଧରି ଦର୍ଶକଙ୍କ ଆଗରେ ନିଜର କଳାର ପ୍ରଦର୍ଶନ କରିଥାନ୍ତି, ନିଜର ଜ୍ଞାନର ପ୍ରଦର୍ଶନ କରିଥାନ୍ତି। ହେଲେ ସେଇ କଳାକାରଙ୍କ ସହିତ ଦର୍ଶକଙ୍କୁ ଯୋଡ଼ି ରଖିବାର ଯିଏ କାମ କରେ, ତାହାର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଥାଏ ଆଉ ତାକୁ କୁହାଯାଏ ମଞ୍ଚର ଉପସ୍ଥାପକ ବା ଆଙ୍କର। ଆଜି ଆମ ସହିତ ସେମିତି ଜଣେ ଆଙ୍କର ବା ଉପସ୍ଥାପକ ଯୋଡ଼ି ହୋଇଛନ୍ତି ଅତିଥି ରୂପେ, ଆଉ ସିଏ ହେଉଛନ୍ତି ଶିବାନନ୍ଦ ବାରିକ। ଆଜ୍ଞା ନମସ୍କାର, ଆମର କାର୍ଯ୍ୟକ୍ରମ ଆମେ ସ୍ୱାଗତ କରୁଛୁ। ବିଶେଷ କରି ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ରହିଛି, ମନେ ପଡ଼ୁଛି ମୋର, ଯଦି ଆମେ 20-25 ବର୍ଷ, 30 ବର୍ଷ ତଳକୁ ଯଦି ଫେରିଯିବା, ଏ ପ୍ରକାର ଉପସ୍ଥାପକ କିମ୍ବା ଆଙ୍କର ବୋଲି ସାଧାରଣରେ ଦର୍ଶକମାନେ ଜାଣୁନଥିଲେ କିମ୍ବା ଯେଉଁ କଳାକାରମାନେ ବିଭିନ୍ନ ସମୟରେ ନାଚ ଗୀତ କିମ୍ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ପରିବେଷଣ କରିବାକୁ ଆସୁଥିଲେ, ସେମାନେ ମଧ୍ୟ ଜାଣୁନଥିଲେ। ତ ବର୍ତ୍ତମାନ କିନ୍ତୁ ଆମେ ଦେଖୁଛେ ଯେ କିଛି ବର୍ଷ ହେଲା ସେଇ ଉପସ୍ଥାପକ କିମ୍ବା ଆଙ୍କର ଭୂମିକା ବେଶ ଗୁରୁତ୍ୱ ବହନ କରୁଛି। ଆଉ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମରେ ଦର୍ଶକମାନେ ମଧ୍ୟ ଖୋଜିଥାନ୍ତି, ଯେଉଁ ପ୍ରାୟୋଜକ ଯେଉଁମାନେ କାର୍ଯ୍ୟକ୍ରମର ଆୟୋଜନ କରିଥାନ୍ତି, ସେମାନେ ମଧ୍ୟ ଖୋଜିଥାନ୍ତି ଯେ କାର୍ଯ୍ୟକ୍ରମରେ ଆଙ୍କରିଂ କିଏ କରିବ। ତ କେତେବେଳେ, କେଉଁ ସମୟରେ, କାହିଁକି ଏହି ଦୁନିଆରେ ପାଦ ଥାପିଲେ?
ପ୍ରଥମତଃ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ପୁରା ଟିମ୍କୁ ବହୁତ ବହୁତ ଧନ୍ୟବାଦ, ଗୋଟେ ସୁନ୍ଦର ସୁଯୋଗ ଆଉ ଆପଣମାନଙ୍କ ସହିତ ଏବଂ ଓଡ଼ିଶାର ଅଗଣିତ ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି କାର୍ଯ୍ୟକ୍ରମକୁ, ଏତେ ସାରା ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଯେମିତି ଆମେ ସାର୍ ବଢ଼ିଆ ପ୍ରଶ୍ନ ଗୋଟେ କଲେ ଯେ ଆମେ ଯେତେବେଳେ ଅତୀତକୁ ଯିବା ବା ପାଷ୍ଟକୁ ଆମେ ଯିବା, ତ ଆଙ୍କର ବୋଲି ଗୋଟେ ଶବ୍ଦ ପ୍ରାୟତଃ ବ୍ୟବହାର ହେଉନଥିଲା। ସାଧାରଣତଃ କାର୍ଯ୍ୟକ୍ରମ ମାନଙ୍କ ଯେଉଁ ଟିଭି କାର୍ଯ୍ୟକ୍ରମରେ ଆମେ ଉପସ୍ଥାପକ ଦେଖୁଥିଲୁ। ବର୍ତ୍ତମାନ କିନ୍ତୁ ସମୟ ସାର୍ ବଦଳିବାରେ ଲାଗିଛି, ଲୋକ ଟ୍ରେଣ୍ଡ ସହିତ ନିଜକୁ ଖାପ ଖୁଆଇବା ଆରମ୍ଭ କଲେଣି। ଏବଂ ଯେତେବେଳେ ମୁଁ ମୋ ବ୍ୟକ୍ତିଗତ କଥା କହିବି, ଅନେକ କାର୍ଯ୍ୟକ୍ରମ ଆମେ କରୁ, ସରକାରୀ କାର୍ଯ୍ୟକ୍ରମ ଯାହାକୁ ଆମେ ଫର୍ମାଲ ପ୍ରୋଗ୍ରାମ ବୋଲି କହୁ ଏବଂ ଇନଫର୍ମାଲ ପ୍ରୋଗ୍ରାମ କହୁ, ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ କହୁ, ଯାହା ଆଜିକାଲି ବିବାହ, ବ୍ରତ ଏବଂ ତା ସହିତ ଆମେ ଦେଖୁଛେ ବାରାତିରେ ବି ଆଜିକାଲି ଲୋକମାନେ ଆଙ୍କର୍ସ ମାନଙ୍କୁ ପ୍ଲେସ୍ କରାଉଛନ୍ତି ଗୋଟେ କି ଯୋଉଟାକି କାରଣ ପ୍ରତ୍ୟେକ ମୁହୂର୍ତ୍ତରେ ଲୋକ ପ୍ରତ୍ୟେକ ସମୟକୁ ଉପଭୋଗ କରିବା ପାଇଁ ଚାହାନ୍ତି। ଆଉ ସେ ଉପଭୋଗ କରିବାର ଧାରାଟା ସୃଷ୍ଟି ହୁଏ ଯେ ଗୋଟେ କାର୍ଯ୍ୟକ୍ରମ ଏବଂ ସେ କାର୍ଯ୍ୟକ୍ରମରେ ମୋତେ ଲାଗେ ଗୋଟେ ଆଙ୍କର ବହୁତ ଆବଶ୍ୟକତା ରହିଛି, କାରଣ ସେ ତାର ଉପସ୍ଥିତ ବୁଦ୍ଧି ଏବଂ ତା ସହିତ ତାର ଯେଉଁ କଣ୍ଟେକ୍ଚୁଆଲ ନଲେଜ ଥାଏ ଏବଂ ଲୋକଙ୍କୁ ଟିକେ ବାନ୍ଧି ରଖିବାର ଗୋଟେ ବହୁତ ବଡ଼ ଭୂମିକା ଗ୍ରହଣ କରେ। ଆଉ ମୁଁ ଆସିବାର ଆଙ୍କରିଂ ଦୁନିଆକୁ ମୋର ବହୁତ ବଡ଼ ଇନ୍ସପିରେସନ୍ ବା ଯାହାଙ୍କ ପାଇଁ ମୁଁ ଆସିଲି, ମୁଁ କହିପାରିବି ସେ ମୋ ମା। କାରଣ ଯେତେବେଳେ ଆମେ ଘରେ ରହୁଥିଲୁ, ଗାଁରେ ରହୁଥିଲୁ, ଦୂରଦର୍ଶନ ପରଦାରେ ମୁଁ ଦେଖେ ସେସବୁ ଜିନିଷ ଗୁଡ଼ାକ ମୋତେ କୋଉଠି ନା କୋଉଠି ଭଲ ଲାଗେ। ଏବଂ ପିଲାବେଳୁ ମୁଁ ଗୋଟେ ଓରାଟର ଭାବରେ ବା ଗୋଟେ ବକ୍ତା ଭାବରେ ବହୁ ଜାଗାରେ ଭାଷଣ ଦିଏ ଏବଂ ଜିଲ୍ଲା ସ୍ତର, ରାଜ୍ୟ ସ୍ତରରେ ମଧ୍ୟ ଭାଗ ନେଇଛି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମୋତେ ଏଇଟା ଗୋଟେ ସୁନ୍ଦର ସୁଯୋଗ ଦେଲା, ଗୋଟେ ଅବସର ଦେଲା, ଯେଉଁ ଅଭିଜ୍ଞତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଷ୍ଟେଜ୍ ପର୍ଯ୍ୟନ୍ତ ଆଣିଲି। ମୋ ମା ଜଣେ ଭଲ ସିଙ୍ଗର ଏବଂ ତାଙ୍କଠୁ ମୁଁ ମଞ୍ଚ ଦେଖିବା, ମଞ୍ଚ ପ୍ରତି ଗୋଟେ ଲୋଭ ମୋର ଆସିଲା, ତାପରଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲେ।
ମା ଯେତେବେଳେ ଯାଉଥିଲେ ବିଭିନ୍ନ ସମୟରେ ବିଭିନ୍ନ ମଞ୍ଚରେ ସଙ୍ଗୀତ ପରିବେଷଣ କରିବା ପାଇଁ, ସେତେବେଳେ ହୁଏତ ଏଇଟାର ଟିକେ ମାନେ ସେତିକି ଗୁରୁତ୍ୱ ନଥିଲା, ଯେଉଁ ଉପସ୍ଥାପକ କଥା କୁହନ୍ତୁ କିମ୍ବା ଆଙ୍କର କଥା କୁହନ୍ତୁ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ଚାହିଁଲେ ଆଉ ନିଜକୁ ଯେତେବେଳେ ଉପସ୍ଥାପନ କଲେ ଉପସ୍ଥାପକ ହିସାବରେ, ଚାହିଁଲେ କି ଯେ ମାଆଙ୍କର କାର୍ଯ୍ୟକ୍ରମରେ ମଧ୍ୟ ଟିକେ ସୁଯୋଗ ମିଳିଥାନ୍ତା କି ମୁଁ ଆଙ୍କରିଂ କରିବା ପାଇଁ?
ନିଶ୍ଚିତ ଭାବରେ ସାର୍, ମୋର ଗୋଟେ କ୍ଷୋଭ ଥିଲା ବର୍ତ୍ତମାନ ପର୍ଯ୍ୟନ୍ତ ଯେ ମାଆଙ୍କୁ ଯେତେବେଳେ ମୁଁ ଷ୍ଟେଜରେ ଦେଖେ, ଯେହେତୁ ଲୋଭ ମୋର ଷ୍ଟେଜ ପ୍ରତି ଥିଲା କି ଲୋକଙ୍କ ଆଗରେ ଛିଡ଼ା ହେବା, ଲୋକଙ୍କ ଆଗରେ କିଛି କହିବା। ପ୍ରାରମ୍ଭ ବୋଧ ଶ୍ରେଣୀରୁ ମୁଁ ଭାଷଣ ଦିଏ। ମୋର ମନେ ଅଛି, ମୁଁ ପ୍ରଥମ ପୁରସ୍କାର ଗୋଟେ ଗ୍ଲାସ୍ ପାଇଥିଲି ପ୍ରଥମ, ଦ୍ୱିତୀୟ, ପ୍ରଥମ ଶ୍ରେଣୀରେ। ଆଉ ସେବେଠୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ହାଇସ୍କୁଲ ପର୍ଯ୍ୟନ୍ତ ଗୋଟେ ଭାଷଣ ଦେବା ପ୍ରକ୍ରିୟା ମୋ ଭିତରେ ଥିଲା, ଯଦିଓ ସେତେବେଳେ ଆଙ୍କରିଂ ପାଇଁ କୌଣସି ସୁବିଧା ସୁଯୋଗ ନଥିଲା ପିଲାଙ୍କ ପାଇଁ। କିନ୍ତୁ ମୁଁ ଦୂରରୁ ଦେଖେ, ଯେମିତି ଡକ୍ଟର ମୃତ୍ୟୁଞ୍ଜୟ ରଥ ହୁଅନ୍ତୁ, ଡକ୍ଟର କୃଷ୍ଣ କେଶବ ଷଡ଼ଙ୍ଗୀ ହୁଅନ୍ତୁ, ସୁଲଗ୍ନା ରାଉତରାୟ ହୁଅନ୍ତୁ, ଆଙ୍କର ଶୁଭମ ହୁଅନ୍ତୁ, ଅଂଶୁମାନ ସାହୁ ହୁଅନ୍ତୁ ଅଥବା ଗୁନଗୁନ ହୁଅନ୍ତୁ, ସେମାନଙ୍କୁ ମୁଁ ଦେଖେ ପିଲାବେଳୁ। ମୋତେ କୋଉଠି ନା କୋଉଠି କଥା କହିବାର ସେ ଶୈଳୀ ଗୁଡ଼ାକ ମୋତେ ଭଲ ଲାଗୁଥିଲା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଇଚ୍ଛା ହୁଏ ମାଆଙ୍କ ସହିତ କାମ କରିବା ପାଇଁ, କିନ୍ତୁ ଯେହେତୁ ମା ଭଜନ ଗାଆନ୍ତି ଆଉ ଭଜନ କାର୍ଯ୍ୟକ୍ରମ ମାନଙ୍କରେ ବିଶେଷ ଆଙ୍କର ମାନଙ୍କର ଆବଶ୍ୟକତା ବର୍ତ୍ତମାନ ଯଦିଓ ବଢ଼ିଯାଇଛି, କିନ୍ତୁ ସେ ସମୟରେ ନଥିଲା। କିନ୍ତୁ ବର୍ତ୍ତମାନ ମାଆଙ୍କ ସହିତ ବହୁତ ସାରା ଷ୍ଟେଜେସ୍ ମୁଁ କରିଛି ବି, ବହୁତ ଖୁସି ବି ଲାଗେ ତାଙ୍କ ସହିତ କାମ କରିବା ପାଇଁ, ଗୋଟେ ସୌଭାଗ୍ୟ ମୋର ନିହାତି।
ନିହାତି ରୂପେ ସୌଭାଗ୍ୟ କୁହାଯାଇପାରେ ଆଉ ଅଫସୋସ ମଧ୍ୟ ରହିବ ନାହିଁ କି ରହିଲା ନାହିଁ ବୋଲି ମଧ୍ୟ କୁହାଯାଇପାରେ। ଯେତେବେଳେ ବିଭିନ୍ନ କାର୍ଯ୍ୟକ୍ରମରେ ଆପଣ ଉପସ୍ଥାପନ କରିବାର ଦାୟିତ୍ୱ ତୁଲାନ୍ତି, ସେତେବେଳେ କେମିତି ମାନେ ଯେଉଁ ଆୟୋଜକମାନଙ୍କର ସେଡ୍ୟୁଲ୍ ପ୍ରକାରେ କରିବାକୁ ପଡ଼େ ନା ଆପଣ ମଧ୍ୟ ଚାହାନ୍ତି ଟିକେ ସେଡ୍ୟୁଲ୍ଟାକୁ ଚେଞ୍ଜ କରିଦେବେ, ଯେଉଁଟାକି ବିଶେଷ କରି ଦର୍ଶକମାନଙ୍କୁ ଟିକେ ଟଚି ଲାଗିବ, ଟିକେ ସେମାନେ ଟିକେ ଆହୁରି ଅଧିକ ସମୟ ବାନ୍ଧି ହେଇକି ରହିପାରିବେ, ସେମିତି କିଛି କରନ୍ତି କି?
ନିଶ୍ଚୟ ସାର୍, ଆପଣ ବଢ଼ିଆ ପ୍ରଶ୍ନ ଗୋଟେ ପଚାରିଲେ। ଆପଣ ଯେତେବେଳେ ଗୋଟେ କାର୍ଯ୍ୟକ୍ରମ କରନ୍ତି, ଆମକୁ ତିନି ଜଣଙ୍କୁ, ଗୋଟେ ଆଙ୍କର ମାନେ ବା ଉପସ୍ଥାପକ ମାନେ, ତାକୁ ତିନି ଜଣଙ୍କୁ ଧରି ଚଳିବା ପାଇଁ ପଡ଼େ: ଦର୍ଶକ, ଅତିଥି ଏବଂ ଆୟୋଜକ। ତିନି ଜଣଙ୍କ ଭିତରେ ସେ କେନ୍ଦ୍ରବିନ୍ଦୁ ପାଲଟା ସମସ୍ତଙ୍କର ପ୍ରତିଫଳନ ହେଉଛି ଗୋଟେ ଆଙ୍କର। କାରଣ ଆୟୋଜକ କ'ଣ ଭାବନ୍ତି, ସେଟା ଆଙ୍କର ଜରିଆରେ ହିଁ ଦର୍ଶକ ପାଖକୁ ଆସେ ଏବଂ ଦର୍ଶକ କ'ଣ ଡିମାଣ୍ଡ କରନ୍ତି, ସେଇଟା ବି ଆଙ୍କରଙ୍କ ଜରିଆରେ ଆୟୋଜକମାନଙ୍କ ପାଖକୁ ଆସେ ଏବଂ ଅତିଥିମାନଙ୍କ ପାଖକୁ ଯାଏ ଆମ ନିମନ୍ତ୍ରଣ ଜରିଆରେ। ଏଇଟା ହେଲା ପ୍ରଥମ କଥା। ତେଣୁ ଉପସ୍ଥାପକ ବୁଦ୍ଧି ଗୋଟେ ଖର୍ଚ୍ଚ କରିବା ପାଇଁ ପଡ଼େ। ଏବଂ ଦ୍ୱିତୀୟ କଥା ହେଲା, ଯେମିତି ଆପଣ ପଚାରିଲେ ଯେ ଜଣେ ଉପସ୍ଥାପକ ଦର୍ଶକମାନଙ୍କର ଆବଶ୍ୟକତା ଦେଖିବା ପାଇଁ ପଡ଼େ। ଆମେ ଯେତେବେଳେ କୋରାପୁଟ ଯାଉ, ଆମେ କୋରାପୁଟ ଯାଇ କେବେ ହେଲେ ଆମେ ସେଇ ଜାତିର ଭାଷା, ସେଇ ଅଞ୍ଚଳର ଯେଉଁ ଜନଜାତିମାନେ ଅଛନ୍ତି, ଆମେ ଧରନ୍ତୁ କୋରାପୁଟ ଗଲେ ଆମକୁ ଦେଓମାଳିର କଥା କହିବା ପାଇଁ ପଡ଼ିବ। ଆମେ ଯଦି ମାଲକାନଗିରି ଯାଉ, ତାହେଲେ ଆମେ ବଣ୍ଡା ଜନଜାତିଙ୍କ କଥା କହିବା ପାଇଁ ପଡ଼ିବ। ଆମେ ଗଞ୍ଜାମ ଯେତେବେଳେ ଆସୁ, ମା ତାରାତାରିଣୀଙ୍କର କଥା, ଗୋପାଳପୁର ବେଳାଭୂମିର କଥା, ଆଚାର ପାମ୍ପଡ଼ର କଥା କହିବାକୁ ପଡ଼ିବ। ଆମେ ଦାରିଙ୍ଗବାଡ଼ି ଯେତେବେଳେ ଯାଉ, ତାହେଲେ ଦାରିଙ୍ଗବାଡ଼ି ଓଡ଼ିଶାର କାଶ୍ମୀର ବୋଲି ଆମେ କହୁ, ତାର ପାର୍କ କଥା କହୁ, ପ୍ରାକୃତିକ ସୌନ୍ଦର୍ଯ୍ୟ କଥା କହିବା ପାଇଁ ପଡ଼ିବ। ଆପଣ ମୟୂରଭଞ୍ଜ ଗଲେ ମାନେ ସେଠିର ଜନଜାତିଙ୍କ କଥା, ମା କିଚକେଶ୍ୱରୀଙ୍କର କଥା ଅଥବା ବୁଢ଼ୀ ଗାଡ଼ିଆର କଥା, ଛଉ ନୃତ୍ୟ, ମୁଢ଼ି ମାଂସ ଏବଂ ତା ସହିତ ମାଂସ ବେଟା, ବହୁତ କଥା କହିବା ପାଇଁ ପଡ଼େ, ଯାହାଫଳରେ ଦର୍ଶକଙ୍କୁ ଲାଗିବ ଯେ ମାଟିର ମଣିଷ, ଆମ ସହିତ ଯୋଡ଼ି ହେଇଥିବା ଲୋକ। କାରଣ ଦର୍ଶକଙ୍କର କ୍ୟାଟେଗୋରୀ ମଧ୍ୟ ଭିନ୍ନ ଭିନ୍ନ।
ମାଟିର କଥା ହିଁ ସେ କହୁଛନ୍ତି।
ନିଶ୍ଚିତ ଭାବରେ ସାର୍, ସେଇଟା ସବୁବେଳେ ଦର୍ଶକମାନଙ୍କୁ ଅଧିକ ଆକୃଷ୍ଟ କରେ। ଆପଣ ଯେତେବେଳେ ମୟୂରଭଞ୍ଜ ଯିବେ, ଯଦି ଆପଣ ଆରମ୍ଭ କରିବେ ଜୟ ଜୁହାର କରିକି, ଲୋକ ଆକୃଷ୍ଟ ହେବେ। ଆପଣ ଯେତେବେଳେ କୁଇ ଜନଜାତିମାନଙ୍କ ପାଖକୁ ଯିବେ, ସେମାନଙ୍କର ଭାଷାରେ ଆପଣ ତାଙ୍କ ସହିତ ଟିକେ କଥା ହେଇପାରିବେ। ବ୍ରହ୍ମପୁର ଆସିଲା ଆଉ ସବୁ ରାଇଟ୍ ନା, ଲାଇକ୍ ଏଇ ଯୋଉ ଲୋକାଲ ଟ୍ରାଡିସନ ଶବ୍ଦ ଥାଏ, ସେଗୁଡ଼ା ବେଶୀ ମ୍ୟାଟର।
ନା, ସବୁ ଠିକ ଚାଲିଛି ନା?
କେରକେରା, ଏକଦମ କେରକେରା। ତେଣୁ ଏସବୁ ସାର୍।
ଯେତେବେଳେ ଆପଣ ଷ୍ଟେଜରେ ଏଣ୍ଟ୍ରି ମାରନ୍ତି, କେମିତି ଆପଣ ପ୍ରେଜେଣ୍ଟ କରନ୍ତି? ମନେ କରନ୍ତୁ ବର୍ତ୍ତମାନ ଗୋଟେ ଚାଲିଛି, କାର୍ଯ୍ୟକ୍ରମ ଚାଲିଛି, ଦର୍ଶକମାନେ ଆଗରେ ବସିଛନ୍ତି, ଆପଣ ଷ୍ଟେଜରେ ଏଣ୍ଟ୍ରି ମାରୁଛନ୍ତି।
ଆଜ୍ଞା ସାର୍, ଦେଖନ୍ତୁ, ବହୁତ ସାରା ପ୍ରୋଗ୍ରାମ ଭେରାଇଟି ଥାଏ। ଆମେ ଧରନ୍ତୁ ଗୋଟେ ଫର୍ମାଲ ପ୍ରୋଗ୍ରାମ ଛାଡ଼ିକି ଟିକେ ଇନଫର୍ମାଲ ଯାଉଛନ୍ତି, ତ ଗୋଟେ ପ୍ରୋଗ୍ରାମ ଚାଲିଛି, ଆମେ ଏଣ୍ଟ୍ରି କଲୁ, ତ ତା ପ୍ରେଜେଣ୍ଟେସନ କେମିତି ରହିବ? So Adar, Abhinandan, Abhar. A fine good evening to the ladies and gentlemen, those who are present over here. And this is your anchor Shivanand. Just passing a few minutes, we are going to celebrate once again. So please put your hands together for yourself. So ଆପଣ ସମସ୍ତଙ୍କୁ ଆଜ୍ଞା ସ୍ୱାଗତ କରିବା ପାଇଁ ଚାହିଁବୁ ଓଡ଼ିଶାର ଗୋଟେ ସୁନ୍ଦର କାର୍ଯ୍ୟକ୍ରମ, ଯେଉଁଠି ଆମେ ଆପଣଙ୍କ ସହିତ ଯୋଡ଼ି ହେବୁ, କଥା ହେବୁ ଏବଂ ତା ସହିତ ସଂସ୍କୃତି ସମ୍ପନ୍ନ ଏଇ ଜିଲ୍ଲା ଗଞ୍ଜାମ ଜିଲ୍ଲାର କଥା କହିବୁ। ତେଣୁ ଅନୁରୋଧ କରିବା ପାଇଁ ଚାହିଁବୁ, ଗଞ୍ଜାମ ଜିଲ୍ଲା ପାଇଁ ଟିକେ ଜୋରଦାର ତାଳି ଆସିବା ଦରକାର।
ଓକେ, ତ ବିଭିନ୍ନ ସମୟରେ ଆପଣ କୋ ଆଙ୍କରକୁ ମଧ୍ୟ ସାଥିରେ ନେବା ପାଇଁ ଚାହାନ୍ତି ନା ଏକଲା ପ୍ରେଜେଣ୍ଟ କରିବା ପାଇଁ କୋଉଟା ପସନ୍ଦ କରନ୍ତି, କୋଉଟା କମ୍ଫର୍ଟ ଲାଗେ ଆପଣଙ୍କୁ?
ସାର୍ ଦେଖନ୍ତୁ, ଗୋଟେ ଏକା ଚାଲିବା ଆଉ ଦୁଇ ଜଣ ସାଥୀ ହେଇ ଚାଲିବା, ତ ଦୁଇ ଜଣ ସାଥୀ ହେଇ ଚାଲିବା ସବୁବେଳେ ଗୋଟେ କାର୍ଯ୍ୟକ୍ରମର ସୁନ୍ଦରତାକୁ ବହନ କରେ। ପ୍ରାଚୀନ ପରମ୍ପରା।
ସେତିକି ମ୍ୟାଚିଂ ହେବା ଦରକାର।
ନିଶ୍ଚିତ ଭାବରେ ସାର୍, କାରଣ ଅନେକ ସମୟରେ ମୁଁ ବି ଦେଖିଛି, ମୁଁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ କରିଛି, ମହାମହିମ ରାଜ୍ୟପାଳଙ୍କର କାର୍ଯ୍ୟକ୍ରମ କରିଛି, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ବହୁତ ସାରା କରିଛି। ଆଉ ଗୋଟେ ସ୍କୁଲ ଇନାଗୁରେସନ ପ୍ରୋଗ୍ରାମ ଥିଲା ସାର୍ ଭଦ୍ରକରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବରୁ ଯେ ଥିଲେ, ତାଙ୍କରି ପ୍ରୋଗ୍ରାମରେ ଜଣେ କୋ ଆଙ୍କର ଦେଇଥିଲେ ଏବଂ ସିଏ ଜମାରୁ ଓଡ଼ିଆ ବୁଝିପାରନ୍ତି ନାହିଁ, ସେ ସମ୍ପୂର୍ଣ୍ଣ ଭାବରେ ଇଂଲିଶରେ ପ୍ରସ୍ତୁତ ଥିଲେ। ଆଉ ମୋତେ ଦାୟିତ୍ୱ ଦିଆଯାଇଥିଲା ଓଡ଼ିଆରେ କରିବା ପାଇଁ। ମାନ୍ୟବର ଜିଲ୍ଲାପାଳ ସେଇଠି ଯିଏ ଥିଲେ, ସେ ଓଡ଼ିଆରେ କରିବା ପାଇଁ କହିଥିଲେ। ତ ସେତିକିବେଳେ ଅସୁବିଧା କ'ଣ ହେଲା ତାଙ୍କର, ସେ ମୋତେ ଧରି ପାରୁନଥିଲେ କଥା ଗୁଡ଼ା। ଯେତେବେଳେ ମୋର ଓଡ଼ିଆ ସରୁଥିଲା, ସେ ଇଂଲିଶ ଗୁଡ଼ା ଧରି ପାରୁନଥିଲେ, ତ ମୋତେ ତାଙ୍କୁ ହିଣ୍ଟସ୍ ଦେବା ପାଇଁ ପଡ଼ୁଥିଲା, ପୁଣି ପୂର୍ବରୁ ପ୍ରସ୍ତୁତ କରିବା ପାଇଁ ପଡ଼ୁଥିଲା। ତ ଅସୁବିଧା ହୁଏ ବେଳେବେଳେ, ସୁବିଧା ବି ଏଇଥିପାଇଁ ହେଇଯାଏ, ପରସ୍ପରଠୁ ଶିଖିବା ପାଇଁ ଗୋଟେ ବହୁତ ଭଲ ସୁଯୋଗ ମିଳେ ସାର୍, ମୋତେ ଲାଗେ କୋ ଆଙ୍କର ଥିଲାବେଳେ।
ଓକେ, ତ ଆପଣଙ୍କର ଅଭିଜ୍ଞତା ଦୃଷ୍ଟିକୋଣରୁ କୁହନ୍ତୁ ଯେ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଚାଲିଛି, ସେଥିରେ ଆଉ କିଛି ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି କି? ଆଉ କିଛି ସେ ଭିତରେ ମସଲା ଭର୍ତ୍ତି କରିବାର ଆବଶ୍ୟକତା ରହିଛି କି?
ଦେଖନ୍ତୁ ସାର୍, ଆଙ୍କରିଂର ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଯାତ୍ରା ମଞ୍ଚ ଚଢ଼ି ନାହିଁ। ମୁଁ ମହାମହିମ ରାଜ୍ୟପାଳଙ୍କର ପ୍ରୋଗ୍ରାମ କରିଛି, ମୁଖ୍ୟମନ୍ତ୍ରୀଙ୍କର କରିଛି, ଗଞ୍ଜାମ ଜିଲ୍ଲାର ବହୁତ କାର୍ଯ୍ୟକ୍ରମ, ମୟୂରଭଞ୍ଜ ଛଉ ମହୋତ୍ସବ 5 ଦିନ ପାଇଁ ବ୍ୟାପିଥିଲା, ଦାରିଙ୍ଗବାଡ଼ି ମହୋତ୍ସବ କରିଛି, ତାପରେ କଳାହାଣ୍ଡିର ଘୁମୁରା ମହୋତ୍ସବ କରିଛି, ରାଜ୍ୟର ବିଭିନ୍ନ କାର୍ଯ୍ୟକ୍ରମ ସାର୍ କରିଛି ଗତ 3-4 ବର୍ଷ ଭିତରେ। ଗୋପାଳପୁର ବେଳାଭୂମି ମହୋତ୍ସବ ବି କରିଛି। ଗୋଟେ ସେଇ ଧାରା ଗୋଟେ ଅଲଗା, ଆଉ ଯାତ୍ରାର ଆଙ୍କରିଂ କଥା ଯେତେବେଳେ ଆମେ କହୁ, ତାର ଧାରା ସମ୍ପୂର୍ଣ୍ଣ ବଦଳିଯାଏ ଏବଂ ବ୍ୟକ୍ତିଗତ ଭାବରେ ନିର୍ଭର କରେ ଆପଣ କେତେ ମାତ୍ରାରେ ଦର୍ଶକମାନଙ୍କୁ ସନ୍ତୁଷ୍ଟ କରିପାରୁଛନ୍ତି। ଆପଣ ଯେତେବେଳେ ଗୋଟେ ଫର୍ମାଲ କାର୍ଯ୍ୟକ୍ରମରେ ମନ୍ତ୍ରୀମାନଙ୍କର ଉପସ୍ଥିତିରେ ଆପଣ ଉପସ୍ଥିତ ଅଛନ୍ତି, ସେଠି ଆପଣ କୌଣସି ପ୍ରକାର ସାଇରି ବ୍ୟବହାର କରିପାରିବେ ନାହିଁ, ଅନେକ ପ୍ରୋଟୋକଲ୍ ଥାଏ। କିନ୍ତୁ ଯେତେବେଳେ ଆପଣ ଗୋଟେ ବାହାଘରକୁ ଯାଉଛନ୍ତି, ଆପଣ ସାଇରି ବ୍ୟବହାର କରିପାରିବେ, ଲୋକଙ୍କ ସହିତ ଖେଳିପାରିବେ, ଲୋକଙ୍କୁ ଗେମ୍ ଏଣ୍ଟରଟେନମେଣ୍ଟ କରେଇ ପାରିବେ। ତାର ବହୁତ ଗୋଟେ ଅଲଗା କଳା ଥାଏ, ପୁରା ଭିନ୍ନ ଭିନ୍ନ। କିନ୍ତୁ ମୋତେ ଲାଗେ ଯାତ୍ରାର ଆଙ୍କରିଂ ଯାହା ବର୍ତ୍ତମାନ ଗଞ୍ଜାମରେ ଚାଲିଛି, ସେଥିରେ କୋଉଠି ନା କୋଉଠି ଅଶ୍ଳୀଳତା ରହିଛି। ତ ଯଦି ସେ ଅଶ୍ଳୀଳତାଟାକୁ ବାହାର କରି ଦିଆଯାଇ ପାରନ୍ତା ଏବଂ ଓଡ଼ିଆ, ଯେମିତି ଆମେ କହୁ, ଓଡ଼ିଆ ଅସ୍ମିତାର କଥା କହୁ, ଇଂରାଜୀ ଭାଷା ବ୍ୟବହାର କରନ୍ତୁ, ହିନ୍ଦୀ ଭାଷା ବ୍ୟବହାର କରନ୍ତୁ।
ମୁଁ ଜାଣିବା ପାଇଁ ଚାହେଁ ଯେ ପ୍ରକୃତରେ ଦର୍ଶକମାନେ ତାହା ଚାହିଁଥାନ୍ତି ନା ସେ ଆଙ୍କର ଗୋଟେ ନିଜର ଗୋଟେ ନୂଆ ପରିଚୟ ସୃଷ୍ଟି କରିବା ପାଇଁ ସେ ନିଜ ଆଡ଼ୁ ଭିତରେ ଏଣ୍ଟ୍ରି ମାରିଥାନ୍ତି?
ଦେଖନ୍ତୁ ସାର୍, ଆପଣଙ୍କ ପାଖରେ ଗୋଟେ ବୁମ୍ ଅଛି। ଆପଣ ଗଞ୍ଜାମ ହଉ କିମ୍ବା ଓଡ଼ିଶା ହଉ, ଭାରତ ହଉ, ଯେକୌଣସି ଜାଗାକୁ ପଳାନ୍ତୁ, ଆବାଳ ବୃଦ୍ଧ ବନିତା କାହାକୁ ବି ଗୋଟେ ବୁମ୍ ଧରେଇବେ ଆଉ ପଚାରିବେ ଯେ ଆଜିକାଲି ଯେଉଁ ଅଶ୍ଳୀଳତା ହେଉଛି ସେଟା ଉଚିତ କି ନାହିଁ, ମନା ହିଁ କରିବେ। କିନ୍ତୁ ସେ କହିବେ ଯେ ଆମ କଳା ସଂସ୍କୃତି ବିଲୁପ୍ତ ପ୍ରାୟ, ଆମେ ଦାସକାଠିଆ ଦେଖିବା ଦରକାର, ଆମେ ପାଲା ଉପରେ ଆଗ୍ରହ ହେବା ଦରକାର, ଆମେ ଢଣ କୋଇଲା ଶୁଣିବା ଦରକାର। କିନ୍ତୁ ଆପଣ ଯେତେବେଳେ କୌଣସି ଜାଗାରେ ଗୋଟେ ଦାସକାଠିଆ କିମ୍ବା ପାଲା ନୃତ୍ୟ ପରିବେଷଣ କରିବେ ଏବଂ ଅନ୍ୟ ଗୋଟେ ଜାଗାରେ ଯାତ୍ରା ପରିବେଷଣ କରିବେ, ଯେତେ ଜଣ କହିଥିବେ ଯେ ଖରାପ, ଏ କାର୍ଯ୍ୟକ୍ରମ ହେବା ଦରକାର ନୁହଁ, ସମସ୍ତେ ସେଇଠି ଉପସ୍ଥିତ ଥିବେ।
ଯାତ୍ରାରେ ଉପସ୍ଥିତ।
ଆଜ୍ଞା, ତେଣୁ ଦର୍ଶକ ମାନଙ୍କର ଆବଶ୍ୟକତାକୁ ଦେଖି ହିଁ ଆଙ୍କରଟେ ନିଜର ଉପସ୍ଥାପନା ବାଧ୍ୟ ହୁଏ।
ନିହାତି, ଯେମିତି ଆପଣ।
ଆପଣ କହିଲେ ଯେ ସେଥିରୁ ଟିକେ ଦୂରେଇ ଦେବାଟା ବହୁତ ଭଲ, କାରଣ ଅନେକ ସମୟରେ ଆମର ସ୍ୱାଭିମାନ କଥା କୁହାଯାଉଛି, ମାଟିର କଥା କୁହାଯାଉଛି, ଆମର ଅସ୍ମିତା କଥା କୁହାଯାଉଛି, ତା ପ୍ରତି ମଧ୍ୟ ଆମକୁ ଟିକେ ଯତ୍ନବାନ ହେବା ଦରକାର ନିହାତି। ତ ବର୍ତ୍ତମାନ ଯେଉଁ ବାହାଘରରେ ବର୍ତ୍ତମାନ ନୂଆ ଟ୍ରେଣ୍ଡ ଗୋଟେ ଆରମ୍ଭ ହୋଇଛି, ଯେଉଁ ଉପସ୍ଥାପକମାନଙ୍କୁ ମଧ୍ୟ ଡାକୁଛନ୍ତି ବାହାଘରରେ, ବିଶେଷ କରି ଉପସ୍ଥାପିକାକୁ ଡାକନ୍ତି, ମାନେ ଝିଅମାନଙ୍କୁ ଡାକନ୍ତି ନା ପୁଅମାନଙ୍କୁ ବେଶୀ ଡାକନ୍ତି?
ସାର୍ ଦେଖନ୍ତୁ, ସବୁବେଳେ ଝିଅମାନଙ୍କର ଗୋଟେ ଯେହେତୁ ତିନିଟା ଜିନିଷ ମ୍ୟାଟର କରେ, figure, second one representable, third one presence of mind। ଆମେ ଯେକୌଣସି କାର୍ଯ୍ୟକ୍ରମ ଦେଖନ୍ତୁ, ଆପଣ ସରକାରୀ କାର୍ଯ୍ୟକ୍ରମ ବି ଦେଖନ୍ତୁ, ଝିଅମାନଙ୍କର ଉପସ୍ଥାପନା ଏବଂ ତାଙ୍କର ସୁନ୍ଦରତା, ତାଙ୍କର ସ୍ୱରର ଗୋଟେ ମାଧୁର୍ଯ୍ୟ, ଏକ୍ଜାକ୍ଟଲି ସାର୍, ସ୍ୱରର ଗୋଟେ ମାଧୁର୍ଯ୍ୟତା ଥାଏ ଯୋଉଟାକି ସମସ୍ତେ ପସନ୍ଦ କରନ୍ତି। ସେଟା ବାଇ ଗଡ୍ସ ଗ୍ରେସ୍, ଭଗବାନଙ୍କର ଗୋଟେ ସୃଷ୍ଟି ସେମିତି ନାରୀମାନଙ୍କର ସୌନ୍ଦର୍ଯ୍ୟତା ଯୋଉଟାକି ଆକର୍ଷଣ କରେ ଏବଂ ଗୋଟେ କାର୍ଯ୍ୟକ୍ରମର ସୁନ୍ଦରତା ବି ତାଙ୍କର ଉପରେ ନିର୍ଭର କରେ। ତେଣୁ ପ୍ରାୟତଃ ଖୋଜାଯାଏ, କିନ୍ତୁ ମୁଁ ତ ମୋ ଫିଲ୍ଡରେ ଦେଖିନାହିଁ ଆଜି ପର୍ଯ୍ୟନ୍ତ। ଯେଉଁ କାର୍ଯ୍ୟକ୍ରମ ବି କରିଛି ସମସ୍ତେ ଖୁସି ହୁଅନ୍ତି, ମୋତେ ବି ଭଲ ଲାଗେ। ଏବଂ ଗଞ୍ଜାମ ଜିଲ୍ଲାର ଅନେକ କାର୍ଯ୍ୟକ୍ରମ, ଆପଣ ଉତ୍କଳ ଦିବସ କଥା କୁହନ୍ତୁ, ସୂଚନା ଲୋକ ସମ୍ପର୍କ ବିଭାଗର ଆମର ଓଡ଼ିଶା ଦିବସ କୁହନ୍ତୁ ଅଥବା ପରାକ୍ରମ ଦିବସ, ଯେତେ ସାରା କାର୍ଯ୍ୟକ୍ରମ ମୁଁ କରିଛି, ଏକାକୀ ମୁଁ କରିଛି। ମୁଁ ଧନ୍ୟବାଦ ନିଶ୍ଚିତ ଦେବି ଜିଲ୍ଲା ପ୍ରଶାସନକୁ, ଜିଲ୍ଲା ସଂସ୍କୃତି ଅଧିକାରୀଙ୍କୁ ଏବଂ ତା ସହିତ ଅଲଗା ଜିଲ୍ଲାରେ ବି ଚୈତ୍ର ମହୋତ୍ସବ ଥିଲା, ଜିଲ୍ଲା ପ୍ରଶାସନ ମୟୂରଭଞ୍ଜ ଆୟୋଜନ କରିଥିଲେ, 5 ଦିନ ଏକାକୀ କାର୍ଯ୍ୟକ୍ରମ କରିଥିଲେ, ବହୁତ ସୁନ୍ଦର।
ବଢ଼ିଆ କଥା, ବହୁତ ସୁନ୍ଦର ଭାବେ ମଧ୍ୟ ଆପଣ ଉପସ୍ଥାପନ କରନ୍ତି, ଦର୍ଶକଙ୍କର ମଧ୍ୟ ପ୍ରିୟ ପାତ୍ର ହୋଇପାରିଛନ୍ତି, ତାଙ୍କ ହୃଦୟରେ ମଧ୍ୟ ନିଜର ଗୋଟେ ପରିଚୟ ମଧ୍ୟ ସୃଷ୍ଟି କରିପାରିଛନ୍ତି। ଯେଉଁ ବାହାଘର ଉପରେ ମୁଁ ଏଥିପାଇଁ ପଚାରୁଛି ଯେ ଯେଉଁ ନୂଆ ନୂଆ ଟ୍ରେଣ୍ଡ ବର୍ତ୍ତମାନ ଆରମ୍ଭ ହୋଇଛି, ସେଠି ଗୋଟେ ଉପସ୍ଥାପକକୁ କେତେ ଫ୍ରିଡ଼ମ୍ ମିଳିଥାଏ ଭିତରେ ଏଣ୍ଟ୍ରି ମାରିବା ପାଇଁ? କାରଣ ଯଦି ବାହାଘରର ମାହୋଲ କଥା ଯଦି ଆମେ କହିବା, ତାଙ୍କର ମଧ୍ୟ କିଛି ଗୋଟେ ସୀମା ଗୋଟେ ରହିଥାଏ, କିନ୍ତୁ ଷ୍ଟେଜ୍ ଉପରେ କରିବାଟା ଅଲଗା, ବାହାଘର ପରିବେଶ ଭିତରେ କରିବାଟା ଟିକେ ଅଲଗା।
ଏଜ୍ ଏ ଆଙ୍କର ସାର୍, ମୁଁ କହିବି ଆପଣଙ୍କ ପାଖରେ ସବୁଠୁ ଗୋଟେ ବଡ଼ ଗୁଣ ହେଲା ଆପଣ ସହନଶୀଳ ଆଉ ଧୈର୍ଯ୍ୟ ରଖିବା ଦରକାର। କାରଣ ଆପଣଙ୍କୁ ଲୋକଙ୍କର ସବୁ କିଛି ସହିବାକୁ ପଡ଼ିବ, ଆପଣଙ୍କୁ ଅଳି ଅର୍ଦ୍ଦଳି ସବୁ କିଛି ସହିବା ପାଇଁ ପଡ଼ିବ। କିନ୍ତୁ ଯେତେବେଳେ ଆପଣ ଷ୍ଟେଜ୍ ଉପରେ ଥାଆନ୍ତି, ଆପଣଙ୍କ ସହିତ ଦର୍ଶକମାନଙ୍କର ଟିକେ ଦୂରତା ଥାଏ ଏବଂ ସେଇଠି ଦର୍ଶକମାନେ ଯେଉଁ ଥାଆନ୍ତି ସେମାନେ ଦୀକ୍ଷିତ, ସେମାନେ ବସିବେ, ଶୁଣିବେ, କାର୍ଯ୍ୟକ୍ରମକୁ ଉପଭୋଗ କରିବେ। କିନ୍ତୁ ଯେତେବେଳେ ଆପଣ ବାହାଘରକୁ ଯାଆନ୍ତି, ସେଟା ଗୋଟେ ପାରିବାରିକ ମାହୋଲ ହେଇଯାଏ। ଆପଣ ଯେକୌଣସି ଜାଗାକୁ ବାହାଘରକୁ ଯାଆନ୍ତୁ, ଆପଣଙ୍କୁ ନିଜେ ପ୍ରଥମେ ସେ ପରିବାରର ଗୋଟେ ସଦସ୍ୟ ବୋଲି ଭାବିବା ପାଇଁ ପଡ଼ିବ।
ସେତିକି ମାନେ
ନିଜକୁ ସେ ଭିତରେ ଇନଭଲ୍ଭ ବା ଆଜ୍ଞା ବ୍ୟବସ୍ଥିତ କରିବା ପାଇଁ ପଡ଼ିବ, ଯାହାଫଳରେ କି ଆପଣ କାର୍ଯ୍ୟକ୍ରମଟାକୁ ସୁନ୍ଦର କରିପାରିବେ। ଆପଣ ଝିଅର ମା ସହିତ, ଝିଅର ବାପାଙ୍କ ସହିତ, ପୁଅର ମାଙ୍କ ସହିତ, ପୁଅର ବାପାଙ୍କ ସହିତ, ପୁଅର ସାଙ୍ଗମାନଙ୍କ
ଯେତିକି ବନ୍ଧୁବାନ୍ଧବ ସହିତ ନିଜେ ବି ଗୋଟେ ବନ୍ଧୁବାନ୍ଧବ ରୂପେ ମାନେ ସତରେ ନହେଲେ ବି ଅଭିନୟ କରିବାକୁ ପଡ଼ିବ।
ପଡ଼େ, ବାଧ୍ୟ। ଆଙ୍କର୍ସ ମାନେ ହିଁ ଅଭିନୟ କରନ୍ତି ସାର୍, ମିଛ କଥା କହିବା ପାଇଁ ପଡ଼େ, ସୁନ୍ଦର ନ ହେଇଥିବା ଜିନିଷକୁ ବି ସୁନ୍ଦର କହିବା ପାଇଁ ପଡ଼େ। ଆପଣ ଗୋଟିଏ ଦଳରେ ଧରନ୍ତୁ କାର୍ଯ୍ୟକ୍ରମ କରୁଛନ୍ତି, ଆଉ ଗୋଟେ ଦଳକୁ ଗଲେ ସେଇ ଦଳକୁ ପୁଣି କହିବା ପାଇଁ ପଡ଼େ ଯେ ଆପଣ ବହୁତ ବଢ଼ିଆ କାମ କରୁଛନ୍ତି।
ସୁନ୍ଦର ମଧୁର ଅନୁଭୂତି ତ ସବୁ କହିଲେ, ତିକ୍ତ ଅନୁଭୂତି କିଛି ଅଛି କି?
ହଁ ସାର୍, ବହୁତ ଜାଗାରେ ରହିଛି। ଆୟୋଜକମାନେ ଡାକିକି ନିଅନ୍ତି, କାର୍ଯ୍ୟକ୍ରମ ସରିଲା ପରେ ମାନେ ଯେଉଁ ଆମେ ଯେଉଁ ଭଳିଆ ସେମାନେ ଜଣେ ଏଜେଣ୍ଡା ଦେଇଥିବେ, ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ବଦଳେଇ ଦିଅନ୍ତି, ଯାହାଫଳରେ ପରବର୍ତ୍ତୀ ମୁହୂର୍ତ୍ତରେ ଆମକୁ ଶୁଣିବା ପାଇଁ ପଡ଼େ ଯେ ଆପଣ କାହିଁକି ଏମିତି କଲେ ଏବଂ ଆମେ ସେମାନଙ୍କ
ଦର୍ଶକ ଜାଣିପାରନ୍ତି ନାହିଁ ଯେ ପ୍ରକୃତରେ ଏଇଟା କିଏ ବଦଳେଇଛି।
ନାଇଁ, ସେଟା ଜାଣିପାରନ୍ତି ନାହିଁ। ଅନେକ ଜାଗାରେ ଏମିତି ଥାଏ, କଳାକାରମାନେ ବହୁତ ଦୂରରୁ ଆସିଥିବେ। ଗୋଟେ ମହୋତ୍ସବ ଥିଲା, ଅନ୍ତରାଷ୍ଟ୍ରୀୟ ମହୋତ୍ସବ ଗୋଟେ ଥିଲା, ଆସାମରୁ କଳାକାରମାନେ ଆସିଥିଲେ, ଯେଉଁମାନଙ୍କର ସ୍କେଡ୍ୟୁଲ୍ ଥିଲା ଦ୍ୱିତୀୟରେ ଦେବା ପାଇଁ, ମାନ୍ୟବର ମନ୍ତ୍ରୀଙ୍କ ଆଗରେ ସେମାନେ ପରିବେଷଣ କରିବେ। କିନ୍ତୁ ଲୋକାଲ କିଛି ଲୋକଙ୍କର ଯେଉଁ ଆୟୋଜକମାନଙ୍କର ଡିମାଣ୍ଡ ଥିଲା ଯେ ଆମ କଳାକାରମାନଙ୍କୁ ମନ୍ତ୍ରୀ ଦେଖିବେ।
ପ୍ରଥମେ ତାଙ୍କ ମାଟିରେ ହେଉଛି ମାନେ ତାଙ୍କ
ଆଜ୍ଞା, ତ ଯାହାଫଳରେ ସେମାନେ ପାଖାପାଖି 20 ମିନିଟ୍ ପରିବେଷଣ କଲେ, ମନ୍ତ୍ରୀ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ବ୍ୟବସ୍ଥିତ କାର୍ଯ୍ୟକ୍ରମ ଚାଲି ଯାଇଥିଲେ, ଯାହାଫଳରେ ସେ ଆସାମର କଳାକାରମାନେ ଏବଂ କିଛି ଲୋକମାନେ ଯେଉଁମାନେ
ପ୍ରକାଶ କରିଥିବେ ନିଶ୍ଚିତ ଯେ ସେମାନେ ନିଶ୍ଚିତ ରୂପେ ଚାହୁଁଥିବେ ଯେ ମନ୍ତ୍ରୀଙ୍କ ସମ୍ମୁଖରେ ତାଙ୍କର ପ୍ରତିଭାର ପ୍ରଦର୍ଶନ କରିଥାନ୍ତେ, ତାହା ହେଇପାରିନଥିଲା। ଅନେକ ସମୟରେ ଏ ପ୍ରକାର ମଧ୍ୟ ଦେଖିବାକୁ ମିଳିଥାଏ, କାରଣ ଯେଉଁ ମାନେ ଅନ୍ୟ ଅତିଥିମାନେ ଆସିଥାନ୍ତି, ତାଙ୍କର ତ ବିଜି ସେଡ୍ୟୁଲ୍ ରହିଥାଏ, ଆଉ ସେମାନେ ଟିକେ ସମୟ ଉପସ୍ଥିତ ରୁହନ୍ତି, ତାପରେ ଚାଲି ଦେଇଥାନ୍ତି। ତ ଏମିତି କେବେ ହେଇଛି କି ଯେ ଗୋଟେ ପ୍ରକାର କମିଟମେଣ୍ଟ କରାଯାଇଥିବ, ଯଦି ଆମେ ପାରିଶ୍ରମିକ କଥା କହିବା, କିନ୍ତୁ ପରବର୍ତ୍ତୀ ସମୟରେ ଟିକେ ଧମକ ଚମକ ଦେଇକି ବିଦାୟ କରିଦିଅନ୍ତି?
ସେମିତି ସାର୍ ଏପର୍ଯ୍ୟନ୍ତ ହେଇନାହିଁ। ପ୍ରଥମେ ପ୍ରଥମେ ଟିକେ ମୁଁ ଯେହେତୁ ସାର୍ ଯେକୌଣସି ଜାଗାରେ ଆପଣଙ୍କର ସଂଘର୍ଷ, ଆପଣଙ୍କର ଧୈର୍ଯ୍ୟ, ଆପଣଙ୍କର ଅଭିଜ୍ଞତା ବହୁତ ମ୍ୟାଟର କରେ, ଆଉ ଆପଣଙ୍କର ଜ୍ଞାନ ଗୋଟେ ବିଷୟକୁ ନେଇ। ଏଜ୍ ଏ ଆଙ୍କର ଆପଣଙ୍କୁ ସମସ୍ତ ବିଷୟରେ ଜ୍ଞାନ ରଖିବା ପାଇଁ ପଡ଼ିବ। ବାହାଘର ସମ୍ପର୍କରେ ହଉ, କୌଣସି ଜାଗାକୁ ଯାଇଛନ୍ତି ସେ ଜାଗା ସମ୍ପର୍କରେ ହଉ, ସେଇଠିର ଚାଲିଚଳଣି, ଖାଇବା, ପରିବେଶ, ବେଶଭୂଷା, ଇତିହାସ ସବୁ ବିଷୟରେ ଆପଣଙ୍କୁ ରଖିବା ପାଇଁ ପଡ଼ିବ।
ତ ବାହାଘର ସମୟରେ ଯେଉଁ ପ୍ରକାର ଉପସ୍ଥାପନ କରନ୍ତି, ଟିକେ କୁହନ୍ତୁ।
निश्चित सर। तो दोस्तों, आइए आप सभी को स्वागत करते हैं इस शानदार महफिल में जो हमारे साथ आज जुड़े हैं। ये महफिल बहुत ही शानदार है, क्योंकि आप सभी को स्वागत करने के लिए हम फूल नहीं दिल बिछाए जाते हैं। आदर अभिनंदन आप सभी को हम स्वागत करना चाहेंगे, क्योंकि ये जो महफिल है तो दिल को इकट्ठे करने की महफिल है और आज के आन बान और शान हमारे दो जोड़ियां हैं, इनको हम स्वागत करना चाहेंगे। तो तालियां आनी चाहिए। जितने भी लोग हैं, इनवाइटेड गेस्ट हैं, बोलना चाहूंगा एक जोरदार तालियों के साथ आपकी ब्लेसिंग आनी चाहिए। The very gorgeous, the bride of the day and the groom of the day, ସ୍ୱାଗତ କରିବା ପାଇଁ ଚାହିଁବି ଆଜ୍ଞା, ଟିକେ ତାଳି ଆସିବ, ଆଶୀର୍ବାଦର କରତାଳି ଆସିବ।
ନିହାତି ରୂପେ ଶିବାନନ୍ଦ ବାବୁ, ଆମେ ସେଥିରେ ଗୋଟେ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଆପଣ ଯେଉଁ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଆଙ୍କରିଂ କରୁଛନ୍ତି, ପେଶା ରୂପେ କରନ୍ତି ନା ନିଶା ପାଇଁ କରନ୍ତି?
ସାର୍, ପ୍ରଥମେ ମୁଁ ଜଣେ ସରକାରୀ କର୍ମଚାରୀ। ପ୍ରଥମେ ଭାରତ ସରକାରଙ୍କର ଅଧୀନରେ ଗୋଟେ କାର୍ଯ୍ୟକ୍ରମ, ମାନେ ଭାରତ ସରକାରଙ୍କର କର୍ମଚାରୀ ଥିଲି। ବର୍ତ୍ତମାନ ରାଜ୍ୟ ସରକାରଙ୍କର ଗୋଟେ ବିଭାଗକୁ ଆସିଛି। ବହୁତ କଷ୍ଟ ହୁଏ ସାର୍ ଜିନିଷ ଗୁଡ଼ା କରିବା ପାଇଁ। ପେସା ହିସାବରେ ଯଦିଓ ମୁଁ ଗ୍ରହଣ କରିନାହିଁ, କିନ୍ତୁ ପାରିଶ୍ରମିକ ଉପଯୁକ୍ତ ଭାବରେ ମିଳିଯାଏ। ଦ୍ୱିତୀୟ କଥା ହେଲା, ଯେଉଁମାନେ ବି ନୂଆରେ ଆସୁଛନ୍ତି ବର୍ତ୍ତମାନ ଆଙ୍କରିଂକୁ ବର୍ତ୍ତମାନ ଗୋଟେ ପେସା କରିକି ତ ଆରାମସେ ବଞ୍ଚି ହେବ ସାର୍, ସଫିସିଏଣ୍ଟ ଆମାଉଣ୍ଟ ମିଳେ ଏବଂ ତା ସହିତ ଯଦି ଆପଣ ଭଲ ଉପସ୍ଥାପନା କରନ୍ତି, ଲୋକଙ୍କର ଡିମାଣ୍ଡ।
କ୍ୱାଲିଟି ମଧ୍ୟ ଥିବା ଦରକାର।
ଆଜ୍ଞା, ବହୁତ ମ୍ୟାଟର କରେ ସାର୍। କାରଣ ମୁଁ ବି ଦେଖିଛି ଅନେକ ଜାଗାରୁ, ଯେତେବେଳେ ପ୍ରଥମ ପ୍ରଥମ କରୁଥିଲି, ପ୍ରଥମ କଥା ହେଲା କି ବହୁତ ଜଣ ମାନେ କୁହନ୍ତି, ଆପଣ ଏଇଠି ଭୁଲ ହେଲା, ଆପଣ ଏଇଟା କହିପାରିଲେନି, ଏଇ ଜିନିଷ ଉପସ୍ଥାପନା କରିପାରିଲେନି।
ଖୁସି ଲାଗିବ ନିଶ୍ଚିତ ରୂପେ ଯଦି ଜଣେ ଗୋଟେ କିଛି ଭୁଲଟାକୁ ଯଦି ଜଣେ କହୁଛି, ପଏଣ୍ଟ ଆଉଟ୍ କରିପାରୁଛି, ମନରେ ହୁଏତ ହଠାତ୍ ଟିକେ ଅଭିମାନ ଆସିପାରେ, ଟିକେ ରାଗ ମଧ୍ୟ ଆସିପାରେ, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼େ ଯେ ନାଇଁ, ମୋର ସେଇଟା ଭୁଲ ହେଇଛି, ପରବର୍ତ୍ତୀ ଯେତେବେଳେ କାର୍ଯ୍ୟକ୍ରମରେ ମୁଁ ତାକୁ ସଂଶୋଧନ କରି କରିବି। ଇଏ ଗୋଟେ ନିହାତି ରୂପେ ଗୋଟେ କୁହାଯାଇପାରେ ଯେ ଗୋଟେ ଶିଖିବାର ଗୋଟେ।
ସାର୍, ମୁଁ ପ୍ରଥମେ ଆପଣଙ୍କୁ ଏଇଥିପାଇଁ ଧନ୍ୟବାଦ ଦେବି। ଆପଣଙ୍କୁ ପାଖାପାଖି ମୁଁ 5ରୁ 7 ବର୍ଷ କିମ୍ବା 10 ବର୍ଷ ତଳେ ଆପଣଙ୍କୁ ମୁଁ ଦେଖେ, ଆପଣଙ୍କଠୁ ବି ମୁଁ ଶିଖେ। ଯେତେବେଳେ ଆପଣ କ୍ୟାମେରା ଆଗରେ କୁହନ୍ତି ଯେ ପ୍ରକାଶ ପଟ୍ଟନାୟକଙ୍କ ସହିତ କ୍ୟାମେରାମ୍ୟାନ୍ ଯିଏ ବି ଯାହାଙ୍କ ନାଁ ନିଅନ୍ତି, ମୁଁ ଆପଣଙ୍କର ଗୋଟେ ଜିନିଷ ସାର୍ ମୋତେ ସବୁଠୁ ବଢ଼ିଆ ଲାଗେ, ଆପଣ ପୂର୍ବରୁ ଯେଉଁ ଚ୍ୟାନେଲରେ, ବର୍ତ୍ତମାନ ବି ଯେଉଁ ଚ୍ୟାନେଲରେ ଅଛନ୍ତି, ଆପଣ ପରିବେଶ ଦେଖିକି ସୁନ୍ଦର ଭାବରେ ତାକୁ ଉପସ୍ଥାପନା କରିଦିଅନ୍ତି, ତାର ପାଷ୍ଟ ଆଉ ଫ୍ୟୁଚରକୁ ଆପଣ କନେକ୍ଟ କରନ୍ତି, ଆଉ ତା ସହିତ ଆପଣଙ୍କର ପ୍ରଶ୍ନ ପଚାରିବା ଶୈଳୀ ମୋତେ ସବୁଠୁ ବେଶୀ ଆକୃଷ୍ଟ ଲାଗେ। ତ ମୁଁ ଭାବେ ପ୍ରତ୍ୟେକ ଜାଗାରୁ ଅନେକ କିଛି ଜିନିଷ ଶିଖିବାର ଅଛି। ଆଉ ବର୍ତ୍ତମାନ ମୁଁ ସାର୍ ଦୂରଦର୍ଶନରେ ବି ଲାଷ୍ଟ 4 ଇୟର୍ସ ହେଲା କାମ କରୁଛି ପ୍ରୋଗ୍ରାମ ଆଙ୍କର ହିସାବରେ, କୃଷି ଦର୍ଶନ ଏବଂ ତା ସହିତ କଲଚରାଲ ଡିପାର୍ଟମେଣ୍ଟରେ ବହୁତ କାର୍ଯ୍ୟକ୍ରମ କରେ। ତ ମୋତେ ଏଇ ଜିନିଷଟାକୁ ବହୁତ ଇନ୍ସପାୟାର କରେ ସାର୍, ଯେଉଁଟା ଆପଣଙ୍କଠୁ ହଉ ବା ଅନେକ ଲୋକଙ୍କଠୁ ମୁଁ ଶିଖେ, ଯେଉଁଟାକି ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ ରିଫ୍ଲେକ୍ଟ କରେ ସ୍କ୍ରିନ୍ ଉପରେ। ତେଣୁ ଶିଖିବାଟା ଯଦି ଆପଣ ବନ୍ଦ କରିଦେବେ, ଆପଣ ସେଠି ଅଟକି ଯିବେ। ଯେଉଁ ପର୍ଯ୍ୟନ୍ତ ବହି ଚାଲିବେ, ଶିଖି ଚାଲିବେ, ଆପଣ ବହୁତ କିଛି ଆଗକୁ ଯିବେ।
ନିହାତି ରୂପେ ଏଥିପାଇଁ ତ କୁହାଯାଏ ଯେ ଚାଲିବାର ଅଛି ବହୁ ପଥ ଦୂର। ନିହାତି ରୂପେ ଆମେ କହିପାରିବା, ଯେଉଁମାନେ କି ଚାହୁଁଛନ୍ତି ଏହାକୁ ଗୋଟେ ପେସା ରୂପେ ଗ୍ରହଣ କରିବା ପାଇଁ, ତାହେଲେ ସେମାନଙ୍କୁ ଅନେକ କିଛି ଶିଖିବାର ଅଛି, ଅନେକ କିଛି ତ୍ୟାଗ ମଧ୍ୟ କରିବାର ଅଛି, ଆଉ ତେବେ ଯାଇ ଗୋଟେ ସଫଳ ଆଙ୍କର ହେଇପାରିବେ। ଆଜିର ପ୍ରସଙ୍ଗକୁ ଏଇଠି ରଖି ଆପଣଙ୍କ ସାଥୀ ପ୍ରକାଶ ପଟ୍ଟନାୟକ ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।